ଦକ୍ଷିଣ ପଶ୍ଚିମ ଓଡ଼ିଶା ବହୁ ସମୟ ଧରି ଓଡ଼ିଶାର ଅନୁନ୍ନତ ସ୍ଥାନ ହୋଇ ରହିଥିଲା। 1995ରୁ 1990 ମସିହା ଭିତରେ ଦକ୍ଷିଣ ପଶ୍ଚିମ ଓଡ଼ିଶାରେ ଏକ ଭୟଙ୍କର ମରୁଡ଼ି ଦେଖାଯାଇଥିଲା। ସେହି ସମୟରେ ପ୍ଲାନିଂ କମିଶନ ଏକ ସ୍ପେଶାଲ ପ୍ରୋଭିଜନ ମାଧ୍ୟମରେ ଏହି ଏରିଆକୁ ଏକ ସ୍ପେଶାଲ ଏରିଆ ଡିକ୍ଲେୟାର କରାଯାଇଥିଲା ଏବଂ ସେହି ଏରିଆର ନାଁ ହେଲା କେବିକେ, କୋରାପୁଟ, ବଲାଙ୍ଗୀର ଏବଂ କଳା। ସେହି ସମୟରେ ଏହି ଆଠ ଗୋଟି ଜିଲ୍ଲାରେ 14ଟି ସବ୍ ଡିଭିଜନ, 37ଟି ତହସିଲ ଏବଂ 80ଟି ବ୍ଲକ ରହିଥିଲା। ସେହି ସମୟରେ ଏହି ଅଞ୍ଚଳ ଓଡ଼ିଶାର ଜନସଂଖ୍ୟାର ପ୍ରାୟ 19.72% ଏବଂ ଭୂଭାଗରେ 30.59% ରହିଥିଲା।
1990 ମସିହାରେ କେବିକେ ଅଞ୍ଚଳରେ ଲିଟରେସି ରେଟ୍ ପ୍ରାୟ 35% ରହିଥିଲା, ଯାହା ବର୍ତ୍ତମାନ 57 ପ୍ରତିଶତରେ ପହଞ୍ଚିଛି। ସେହିଭଳି ଇନଫାଣ୍ଟ ମର୍ଟାଲିଟି ରେଟ୍ 95ରୁ 38ରେ ପହଞ୍ଚିଛି।
ଆଜି ଓଡ଼ିଶାର ବିକାଶର ମାନଚିତ୍ରରେ ଏହି ଅଞ୍ଚଳ ଏକ ପ୍ରମୁଖ ଭୂମିକା ଗ୍ରହଣ କରିଛି। ତେବେ ଆପଣମାନେ ମୋତେ କୁହନ୍ତୁ, ଇନ୍ଦ୍ର ଭବନ ପୂର୍ବେ କେଉଁ ଜିଲ୍ଲା କୁହାଯାଉଥିଲା? For more such information, guys, follow the Odia Banker.